ବର୍ତ୍ତମାନ ସମୟର ବଡ଼ ଖବର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ସହିତ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ତାଙ୍କ ହାତରେ ରହିଛି। କାରଣ ଆମେ ଦେଖିଥିଲେ, ଯେଉଁଦିନ ଶପଥ ନେଇଥିଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ସେହିଭଳି କ୍ୟାବିନେଟ୍ ମନ୍ତ୍ରୀ ଭାବରେ 8 ଜଣ ଶପଥ ନେଇଥିବା ବେଳେ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଅର୍ଥାତ୍ ସ୍ୱାଧୀନ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ଏହାରି ଭିତରେ କାହାକୁ କେଉଁ ବିଭାଗ ଦିଆଯିବ ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସମୟର ବଡ଼ ଖବର, ମୋହନ ମାଝୀ ଗୃହ, ସାଧାରଣ ଏବଂ ପ୍ରଶାସନ ବିଭାଗ ତାଙ୍କ ହାତରେ ରଖିଛନ୍ତି। ସେହିଭଳି କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି କେଭି ସିଂଦେଓଙ୍କ ହାତରେ। ପୁଣି ଥରେ କହି ରଖୁଛୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ତାଙ୍କ ହାତରେ ରହିଛି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି କନକବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ସହିତ ସେ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇବେ। କାରଣ 4 ତାରିଖରେ ଫଳାଫଳ ଆସିଲା ଏବଂ ତାପରେ ସ୍ପଷ୍ଟ ହେଲା ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବା ପାଇଁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜନତା ମଇଦାନରେ ଏକ ବିଶାଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ, ଯେଉଁଠି ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି, ତା ସହିତ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାପରେ କାହାକୁ କେଉଁ ବିଭାଗ ଦିଆଯିବ ସେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି ଗୃହ ଏବଂ ସାଧାରଣ ପ୍ରଶାସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି କନକବର୍ଦ୍ଧନ ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହା ବାଦ କାହାକୁ କେଉଁ ବିଭାଗ ଦିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବା ପ୍ରାଥମିକ ଭାବରେ ଯାହା ଖବର ଆସୁଛି, ମୋହନ ମାଝୀ ତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି କନକବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ଏହା ବାଦ ସେ କୃଷି ଏବଂ ଶକ୍ତି ବିଭାଗ କଥା ମଧ୍ୟ ବୁଝିବେ। ତେଣୁ ଏ ଦୁଇଟି କଥା ସ୍ପଷ୍ଟ ହୋଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କ'ଣ ସବୁ ବିଭାଗ ତାଙ୍କ ହାତରେ ରହୁଛି ସେ କଥା ସ୍ପଷ୍ଟ, କାରଣ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ରହୁଛି ମୋହନ ମାଝୀଙ୍କ ହାତରେ। ସେହିଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା କନକବର୍ଦ୍ଧନ ସିଂଦେଓ ଯିଏକି ପାଟନାଗଡ଼ ଆସନରୁ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ପାଟନାଗଡ଼ରୁ ସେ ପ୍ରତିନିଧିତ୍ୱ କରନ୍ତି, ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଉଛନ୍ତି। ଏହାବାଦ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ରହିଛି କେଭି ସିଂଦେଓଙ୍କ ହାତରେ। ଅନ୍ୟପଟେ ଯେଉଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, କାହାକୁ କେଉଁ ବିଭାଗ ଦିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ଆସିଯାଇପାରେ। ସେହିଭଳି ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା, ଯାହାଙ୍କ ହାତରେ ରହିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପୁଣି ଥରେ କହି ରଖୁଛୁ, ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେ ହେଉଛନ୍ତି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ରହିଛି ମହିଳା ଏବଂ ଶିଶୁ ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି ମିଶନ ଶକ୍ତିକୁ ନେଇ ଆମେ ଦେଖିଛେ ସାରା ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହୁଛି ପ୍ରଭାତୀ ପରିଡ଼ାଙ୍କ ହାତରେ। ସେହିଭଳି କେଭି ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କ ହାତରେ ରହିବ କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅନ୍ୟପଟେ ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଛନ୍ତି, ଅର୍ଥାତ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି ସୁରେଶ ପୂଜାରୀ। ପୁଣି ଥରେ କହି ରଖୁଛୁ, କ୍ୟାବିନେଟ୍ ର୍ୟାଙ୍କରେ ଶପଥ ନେଇଥିଲେ ସୁରେଶ ପୂଜାରୀ, ଯାହାଙ୍କୁ ଦିଆଯାଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା। ଏବଂ ବିପର୍ଯ୍ୟୟ ପରିଚାଳନା କଥା ଯେତେବେଳେ ଆସେ, ଓଡ଼ିଶା ସର୍ବାଗ୍ରେ ରହିବ, କାରଣ ଓଡ଼ିଶା ଅନେକ କ୍ଷେତ୍ରରେ ବିପର୍ଯ୍ୟୟର ସାମ୍ନା କରେ ଏବଂ ସେ ବିଭାଗ ସର୍ବଦା ଚ୍ୟାଲେଞ୍ଜିଂ ରହିଥାଏ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାଇଛି ସୁରେଶ ପୂଜାରୀଙ୍କ ହାତରେ। ଅନ୍ୟପଟେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିଛି ମହିଳା ଏବଂ ଶିଶୁ ବିକାଶ, ସେହିଭଳି ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଅନ୍ୟପଟେ ପର୍ଯ୍ୟଟନ ଶିଳ୍ପର ଦାୟିତ୍ୱ ମଧ୍ୟ ନେବେ ପ୍ରଭାତୀ ପରିଡ଼ା। ରବି ନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଛନ୍ତି, ଅର୍ଥାତ୍ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ହୋଇଛନ୍ତି ରବି ନାରାୟଣ ନାୟକ। କାରଣ ଆମେ ଦେଖିଥିଲେ 8 ଜଣ ମନ୍ତ୍ରୀ ଦାୟିତ୍ୱ ନେଇଥିଲେ କ୍ୟାବିନେଟ୍ ପାହ୍ୟାରେ ଏବଂ ସେମାନଙ୍କୁ ବର୍ତ୍ତମାନ ବିଭାଗ ବଣ୍ଟନ କରିବା ଆରମ୍ଭ ହୋଇଛି। ରବି ନାରାୟଣ ନାୟକ ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କ ହାତରେ ରହିବ, ସେହିଭଳି ପଞ୍ଚାୟତିରାଜ ବିଭାଗ ତାଙ୍କ ହାତରେ ରହିବ ଏବଂ ପାନୀୟ ଜଳ ବିଭାଗ ମଧ୍ୟ ରବି ନାରାୟଣ ନାୟକଙ୍କ ହାତରେ ରହିବ। ତେଣୁ ରବି ନାରାୟଣ ନାୟକଙ୍କ ଉପରେ ଯଥେଷ୍ଟ ଭରସା କରିଛନ୍ତି ସରକାର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, ତା ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗ ମଧ୍ୟ ତାଙ୍କ ହାତରେ ରହିବ। ମିଶନ ଶକ୍ତି ବିଭାଗର ଦାୟିତ୍ୱ ବୁଝିବେ ପ୍ରଭାତୀ ପରିଡ଼ା। ସେହିଭଳି ପର୍ଯ୍ୟଟନ କ୍ଷେତ୍ର କଥା ମଧ୍ୟ ବୁଝିବେ ପ୍ରଭାତୀ ପରିଡ଼ା। ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି, ଅର୍ଥାତ୍ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କଥା ବୁଝିବେ ସୁରେଶ ପୂଜାରୀ। ବିପର୍ଯ୍ୟୟ ପରିଚାଳନା କଥା ଯେତେବେଳେ ମଧ୍ୟ ଆସେ, ଓଡ଼ିଶା ସର୍ବାଗ୍ରେ ରହିଥାଏ। ବିଭିନ୍ନ ସମୟରେ ଆମେ ଦେଖେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ ରାଜ୍ୟ। ଅନ୍ୟପଟେ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦାୟିତ୍ୱ ତାଙ୍କ ହାତରେ ରହିବ।
ଏସସି ଏସଟି ବା ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ, ସଂଖ୍ୟାଲଘୁ, ସେହିଭଳି ଓବିସି, ଏ ତମାମ ବିଭାଗ ରହିବ ତାଙ୍କ ହାତରେ ଏବଂ ସାମାଜିକ ସୁରକ୍ଷା ବିଭାଗ।
14 ଫାଇନାନ୍ସ କମିଶନ ସେ ପଇସା ବି ଡାଇଭର୍ଟ କରିଦେଲେ। ଯେଉଁ ପାୱାର ଦିଆଯାଇଥିଲା, ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ ସମୟରେ ଗୋଟେ ସରପଞ୍ଚ କଲେକ୍ଟର ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି, ବ୍ୟବସ୍ଥାର କଥା କୁହାଯାଉଛି, ପ୍ରଥମେ ସାନିଟେସନ ପ୍ରୋଗ୍ରାମ ଟୋଟାଲ ପଞ୍ଚାୟତ ଅଣ୍ଡରରେ ଥିଲା, ତାକୁ କାଢ଼ି ନିଆଗଲା। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ସ୍କୁଲର ରିପେୟାରିଂ କଥା, ରାସ୍ତାର କଥା, ଗାଁର ବନ୍ଧ ଇମ୍ପ୍ରୁଭମେଣ୍ଟର କଥା, ପାହାଚ ତିଆରି କରିବା କଥା, ଏସବୁ ଯେଉଁ ବ୍ୟବସ୍ଥା ଥିଲା, ଏ 3 ବର୍ଷ ଭିତରେ ତାକୁ ପାଣ୍ଡିଆନ କାଢ଼ି ନେଇଥିଲା। ତ ସେ ଦୃଷ୍ଟିରୁ ଯେଉଁ ବିଶ୍ୱାସ ରଖୁଥିଲେ ଲୋକମାନେ ତଳ ପ୍ରତିନିଧିମାନଙ୍କ ଉପରେ, ସେ ବିଶ୍ୱାସ ଲୋକଙ୍କ ଉପରେ କୁଠାରଘାତ କଲା। ତ ଏ ପ୍ରକାର ଅବ୍ୟବସ୍ଥା ଭିତରେ ମୁଁ ବି ଅବଗତ ଅଛି। ସେ ଦୃଷ୍ଟିରୁ ଆଗାମୀ ଦିନରେ ପଞ୍ଚାୟତର ଆମେ ଉନ୍ନତି ପାଇଁ କେମିତି ଯୋଜନା ପ୍ରସ୍ତୁତ ହେଇପାରିବ, ସେ ଉପରେ ଆମେ ବିଭାଗ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଲକ୍ଷ୍ୟ ରଖିବୁ ଯେ ଆମର ପଞ୍ଚାୟତ ଏମ୍ପାୱାର ହଉ, ଯେମିତି ଟ୍ରାନ୍ସପରେନ୍ସି ବ୍ୟବସ୍ଥା ଅଟଲଜୀ କରିଥିଲେ, ଭାରତର ରତ୍ନ ଯାହାକୁ ଆମେ କହୁଛୁ, ସେ ପ୍ରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଶ୍ୱାସ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ବିଶ୍ୱାସ ରଖିଛନ୍ତି। ଏ କିଛି ଦିନରେ ମୋର
ଆପଣ ଶୁଣୁଥିଲେ ରବି ନାୟକଙ୍କ ପ୍ରତିକ୍ରିୟା, ଯିଏକି ଗ୍ରାମ୍ୟ ଉନ୍ନୟନ ବିଭାଗ ତାଙ୍କ ହାତରେ ରହିଛି। ସେହିଭଳି ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ହାତରେ। ଅନ୍ୟପଟେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ବିଭାଗର ମନ୍ତ୍ରୀ ହୋଇଛନ୍ତି। ସେହିଭଳି ପୂର୍ତ୍ତ ଏବଂ ଅବକାରୀ ବିଭାଗର ଦାୟିତ୍ୱ ମଧ୍ୟ ନେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ନୂଆକରି ମନ୍ତ୍ରୀ ଭାବରେ ଶପଥ ନେଇଥିବା ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ବଣ୍ଟନ କରାଯାଇଛି। କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ କଥା ବୁଝିବେ। ସେହିଭଳି ବିଜ୍ଞାନ ଏବଂ କାରିଗରୀ ବିଭାଗର ଦାୟିତ୍ୱ ମଧ୍ୟ ପାଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ଅର୍ଥାତ୍ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ତା ସହିତ ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ କୃଷ୍ଣଚନ୍ଦ୍ର ପାତ୍ର। ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ କଥା ମଧ୍ୟ ବୁଝିବେ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ମୁକେଶ ମହାଲିଙ୍ଗଙ୍କ ହାତରେ। ସେହିଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ମଧ୍ୟ ବୁଝିବେ ମୁକେଶ ମହାଲିଙ୍ଗ। କିଛି ଦିନ ତଳେ ରାଜ୍ୟରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷମାନଙ୍କୁ ବର୍ତ୍ତମାନ ତାଙ୍କର ପୋର୍ଟଫୋଲିଓ ଦିଆଯାଉଛି, ଅର୍ଥାତ୍ ବିଭାଗ ବଣ୍ଟନ କରାଯାଇଛି। ବିଭୂତି ଭୂଷଣ ଜେନା ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ, ଏ ତିନିଟି ବିଭାଗ ସେ ବୁଝିବେ ବିଭୂତି ଭୂଷଣ ଜେନା। ପୁଣି ଥରେ କହି ରଖୁଛୁ, ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ହୋଇଛନ୍ତି ବିଭୂତି ଭୂଷଣ ଜେନା। ଅର୍ଥାତ୍ ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିବ ବିଭୂତି ଭୂଷଣ ଜେନାଙ୍କ ହାତରେ। ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ କାହାକୁ କେଉଁ ବିଭାଗ ଦିଆଯାଉଛି ତାର ମଧ୍ୟ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହାତରେ କୃଷି, ଶକ୍ତି ବିଭାଗ ରହିଛି। ସେହିଭଳି ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିବ ମହିଳା ଏବଂ ଶିଶୁ ବିକାଶ ବିଭାଗ, ସେହିଭଳି ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। ଅନ୍ୟପଟେ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଦିଆଯାଇଛି। କୃଷ୍ଣଚନ୍ଦ୍ର ମହାପାତ୍ର ଗୃହ ଏବଂ ନଗର ଉନ୍ନୟନ ବିଭାଗ, ତା ସହିତ ସାଧାରଣ ଉଦ୍ୟୋଗ ବିଭାଗ ମଧ୍ୟ ରହିବ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ହାତରେ। ସେହିଭଳି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ବୁଝିବେ ରବି ନାରାୟଣ ନାୟକ। ନିତ୍ୟାନନ୍ଦ ଗଣ୍ଡଙ୍କ ହାତକୁ ଯାଇଛି ସ୍କୁଲ ଏବଂ ଗଣଶିକ୍ଷା, ଏସ୍ସି ଏସ୍ଟି ବା ଅନୁସୂଚିତ ଜାତି ଏବଂ ଜନଜାତି ଓ ସଂଖ୍ୟାଲଘୁ ବିଭାଗ, ଓବିସି, ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ତାଙ୍କ ହାତରେ ରହିବ। ସେହିଭଳି ଗଣେଶ ରାମ ସିଂ ଖୁଣ୍ଟିଆ ଯିଏକି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ, ତା ସହିତ ଶ୍ରମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା ମଧ୍ୟ ବୁଝିବେ ଗଣେଶ ରାମ ସିଂ ଖୁଣ୍ଟିଆ।
ପୁଣି ଥରେ କହି ରଖୁଛୁ, ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ମିଳିଛି ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ। ସେହିଭଳି ଶ୍ରମ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବେ ଗଣେଶରାମ ସିଂ ଖୁଣ୍ଟିଆ। ତମାମ ନେତା ଯେଉଁମାନେ କି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, 8 ଜଣ ଆମେ ଦେଖିଥିଲେ, ସେଇଭଳି 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ତେଣୁ ତମାମ ନେତାଙ୍କୁ ବା ତମାମ ମନ୍ତ୍ରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ବଣ୍ଟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ତଳେ କ୍ୟାବିନେଟ୍ ବୈଠକ ସରିଛି। ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ସମସ୍ତଙ୍କର ନାଁ ଥିଲା, ସମସ୍ତଙ୍କର ନଜର ରହିଥିଲା ଏବଂ ଚର୍ଚ୍ଚାରେ ରହିଥିଲେ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ହାତରେ ରହୁଛି ଉଚ୍ଚ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି କ୍ରୀଡ଼ା ଏବଂ ଯୁବ ବ୍ୟାପାର କଥା ମଧ୍ୟ ବୁଝିବେ ସୂର୍ଯ୍ୟବଂଶୀ ସୁରଜ। ଅନ୍ୟପଟେ ଓଡ଼ିଆ ଭାଷା ଏବଂ ସଂସ୍କୃତି ଏ ବିଭାଗ ମଧ୍ୟ ଯାଉଛି ସୂର୍ଯ୍ୟବଂଶୀ ସୁରଜକୁ। ଅର୍ଥାତ୍ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବୁଝିବେ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷା, ତା ସହିତ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗ କଥା ମଧ୍ୟ ବୁଝିବେ ସୂର୍ଯ୍ୟବଂଶୀ ସୁରଜ। ପ୍ରଦୀପ ବଳ ସାମନ୍ତ, ତାଙ୍କ ହାତରେ ରହୁଛି ସମବାୟ, ବୟନ ଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ। ପ୍ରଦୀପ ବଳ ସାମନ୍ତ ଯିଏକି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ତାଙ୍କୁ ବିଭାଗ ବଣ୍ଟନ କରାଯାଇଛି। ପ୍ରଦୀପ ବଳ ସାମନ୍ତଙ୍କ ହାତକୁ ଯାଉଛି ସମବାୟ, ବୟନ ଶିଳ୍ପ ଏବଂ ହସ୍ତଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ସମସ୍ତଙ୍କର ନଜର ରହିବ ଏସବୁ ବିଭାଗ ଉପରେ କିଭଳି କାର୍ଯ୍ୟ କରୁଛନ୍ତି, ଲୋକଙ୍କର ଆଶା ଅପେକ୍ଷା ଉପରେ କିଭଳି ଛିଡ଼ା ହେଉଛନ୍ତି ମନ୍ତ୍ରୀମାନେ। ପ୍ରଦୀପ ବଳ ସାମନ୍ତଙ୍କ ହାତକୁ ଯାଉଛି ସମବାୟ, ବୟନ ଶିଳ୍ପ ଏବଂ ହସ୍ତଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ତିନିଟି ବିଭାଗର ଦାୟିତ୍ୱ କିଭଳି ସେ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି, ତାହା ସମୟ ସ୍ପଷ୍ଟ କରିବ। ଗୋକୁଳାନନ୍ଦ ମଲ୍ଲିକ ମତ୍ସ୍ୟ ଏବଂ ପଶୁ ସମ୍ପଦ, ତା ସହିତ ଏମ୍ଏସ୍ଏମ୍ଇ ବିଭାଗ କଥା ମଧ୍ୟ ବୁଝିବେ ଗୋକୁଳାନନ୍ଦ ମଲ୍ଲିକ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ, ତା ସହିତ ଏମ୍ଏସ୍ଏମ୍ଇ ବିଭାଗ ଯାଇଛି ଗୋକୁଳାନନ୍ଦ ମଲ୍ଲିକଙ୍କ ହାତକୁ। ଅର୍ଥାତ୍ ମତ୍ସ୍ୟ ଓ ପଶୁ ସମ୍ପଦ, ତା ସହିତ ଏମ୍ଏସ୍ଏମ୍ଇ ମନ୍ତ୍ରୀ ହୋଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ଏବଂ ସମୟ କହିବ ଏସବୁ ବିଭାଗର ଦାୟିତ୍ୱ ଏମାନେ କିଭଳି ଭାବରେ ପରିଚାଳନା କରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଏକ ଉନ୍ନତ ବା ଏକ ବିକଶିତ ସ୍ଥିତି ଆଣି ଭେଟି ଦେଉଛନ୍ତି ଗୋକୁଳାନନ୍ଦ ମଲ୍ଲିକ। ସେଭଳି ପ୍ରଦୀପ ବଳସାମନ୍ତରାୟଙ୍କ ହାତରେ ସମବାୟ, ବୟନ ଶିଳ୍ପ ଏବଂ ହସ୍ତଶିଳ୍ପ ଭଳି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କ ହାତରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସେହିଭଳି ବିଜ୍ଞାନ ଏବଂ କାରିଗରୀ ବିଭାଗ ମଧ୍ୟ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ହାତରେ ଆଇନ ଏବଂ ପୂର୍ତ୍ତ ଓ ଅବକାରୀ ବିଭାଗ ରହିଛି। ସେହିଭଳି ସମ୍ପଦ ସ୍ୱାଇଁ ପାଇଛନ୍ତି ଶିଳ୍ପ, ତା ବାଦ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା, ଯାହା ଆଜିକାର ସମୟରେ ଅତ୍ୟନ୍ତ ଅନିବାର୍ଯ୍ୟ। ଏବଂ ସାରା ରାଜ୍ୟରେ ଶିଳ୍ପକୁ ନେଇ ଅନେକ ଚର୍ଚ୍ଚା ଏବଂ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା, ଏ ତମାମ କଥା ସାମ୍ନାକୁ ଆସୁଛି। ଏଭଳି ଏକ ସମୟରେ ସମ୍ପଦ ସ୍ୱାଇଁ ଶିଳ୍ପ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଏହା ବାଦ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ବୁଝିବେ ସମ୍ପଦ ସ୍ୱାଇଁ। ଅର୍ଥାତ୍ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି ସମ୍ପଦ ସ୍ୱାଇଁଙ୍କ ହାତରେ, ଶିଳ୍ପ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା। ଏବଂ ଏସବୁ ବିଭାଗରେ କ'ଣ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ, କିଭଳି ସଫଳତା ପାଉଛନ୍ତି, ତାହା ସମୟ ସ୍ପଷ୍ଟ କରିବ। କିନ୍ତୁ ରାଜ୍ୟରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ବା ସମସ୍ତଙ୍କର ନଜର ରହିଥିଲା କେତେବେଳେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ଦିଆଯାଉଛି, ଏହାରି ଭିତରେ ସ୍ପଷ୍ଟ ବର୍ତ୍ତମାନ ସୂଚନା ମୁତାବକ କାହାକୁ କେଉଁ ବିଭାଗ ବଣ୍ଟନ କରାଯାଉଛି। ଏହି କ୍ରମରେ ସମ୍ପଦ ସ୍ୱାଇଁ, ଯିଏକି ଶିଳ୍ପ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ମୋହନ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିବ ଗୃହ, ସାଧାରଣ ପ୍ରଶାସନ, ଏହାବାଦ ଯୋଜନା ଏବଂ ସମନ୍ୱୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ନିଜ ହାତରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ହାତରେ ରହିଛି କୃଷି ଏବଂ ଶକ୍ତି ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। କାରଣ କୃଷି ବିଭାଗକୁ ନେଇ ଅନେକ ଚର୍ଚ୍ଚା। ଗୋଟିଏ ପଟେ ସରକାର ଏମ୍ଏସ୍ପି 3100 ଟଙ୍କା କରିବା ପାଇଁ ଯୋଜନା କରୁଛନ୍ତି, ଏଭଳି ସମୟରେ କେଭି ସିଂଦେଓଙ୍କ ହାତରେ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଭାତୀ ପରିଡ଼ାଙ୍କ ହାତରେ ମହିଳା ଏବଂ ଶିଶୁ ବିକାଶ, ଏହାବାଦ ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଶିଳ୍ପର ଦାୟିତ୍ୱ ମଧ୍ୟ ପ୍ରଭାତୀ ପରିଡ଼ାଙ୍କ ହାତରେ ରହିଛି। ଏହାବାଦ ସେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଭେଟରାନ ସୁରେଶ ପୂଜାରୀଙ୍କୁ ଦିଆଯାଇଛି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜ୍ୟ ଦୃଷ୍ଟିକୋଣରୁ। ଏବଂ ବିପର୍ଯ୍ୟୟ ପରିଚାଳନା କଥା ଆମେ ଯେତେବେଳେ ଆସେ ସାମ୍ନାକୁ, ବାତ୍ୟା, ବନ୍ୟା ଏସବୁର ପରିଚାଳନା ଏବଂ ସେଥିରେ ସଫଳତା, ତେଣୁ ସୁରେଶ ପୂଜାରୀଙ୍କ ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରବି ନାରାୟଣ ନାୟକ, ତାଙ୍କ ହାତରେ ରହୁଛି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ପାନୀୟ ଜଳକୁ ନେଇ ଆମେ ଦେଖୁଛେ ତମାମ ପ୍ରଚାର ସମୟରେ ଅନେକ ଆରୋପ ପ୍ରତ୍ୟାରୋପ, ଅନେକ ପ୍ରତିଶ୍ରୁତି। ତେଣୁ ସେସବୁ ପ୍ରତିଶ୍ରୁତିକୁ କିଭଳି ଭାବରେ ମନ୍ତ୍ରୀ ପାଳନ କରିବେ, ତାହା ସମୟ ସ୍ପଷ୍ଟ କରିବ। ନିତ୍ୟାନନ୍ଦ ଗଣ୍ଡଙ୍କ ହାତରେ ରହୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଏହା ବାଦ ଏସ୍ସି, ଏସ୍ଟି ବା ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଏବଂ ଓବିସି ବିଭାଗ। ଅନ୍ୟପଟେ ସାମାଜିକ ସୁରକ୍ଷା ବିଭାଗର କଥା ମଧ୍ୟ ବୁଝିବେ ନିତ୍ୟାନନ୍ଦ ଗଣ୍ଡ। ଅର୍ଥାତ୍ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେବେ ନିତ୍ୟାନନ୍ଦ ଗଣ୍ଡ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ହାତରେ ରହିବ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ଏହାବାଦ ବିଜ୍ଞାନ ଏବଂ କାରିଗରୀ ବିଭାଗର ଦାୟିତ୍ୱ ମଧ୍ୟ ନେବେ କୃଷ୍ଣଚନ୍ଦ୍ର ପାତ୍ର। କିଛି ସମୟ ତଳେ ବସିଥିବା କ୍ୟାବିନେଟ୍ ବୈଠକ ପରେ ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି ଏବଂ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି। ସେହିଭଳି ଭେଟରାନ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ ଏବଂ ପୂର୍ତ୍ତ, ଏହା ବାଦ ଅବକାରୀ ବିଭାଗର ମଧ୍ୟ ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି। ଦୁଷ୍ମନ୍ତ ବେହେରା ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ବର୍ତ୍ତମାନ ବିଭାଗ ବଣ୍ଟନ କରାଯାଇଛି। ଏଣିକି ନଜର ରହିବ ମନ୍ତ୍ରୀଙ୍କର ପ୍ରଦର୍ଶନ ଏବଂ ସେଇ ବିଭାଗର ଉପଲବ୍ଧି ଉପରେ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଥିଲେ, ବହୁତ ବାଲାନ୍ସ କରି ଯେତେବେଳେ ମୋହନଙ୍କ କ୍ୟାବିନେଟ୍ ଗଠନ କରାଯାଇଥିଲା, କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, କେଉଁ ଆଧାରରେ ସାମିଲ ହେବେ ଏବଂ ସବୁ ଦୃଷ୍ଟିକୋଣକୁ ଦେଖି ଭାରତୀୟ ଜନତା ପାର୍ଟିର ସରକାରର ପ୍ରଥମ ଯେଉଁ କ୍ୟାବିନେଟ୍ ଥିଲା, ସେ କ୍ୟାବିନେଟ୍ରେ ଗୋଟେ ବାଲାନ୍ସିଂ ଫ୍ୟାକ୍ଟର କରିକି ରଖାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆରମ୍ଭରୁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେଉଁ ମୋହନ ଚରଣ ମାଝୀଙ୍କ ହାତରେ ଗୃହ, ସାଧାରଣ ପ୍ରଶାସନ, ଲୋକ ଅଭିଯୋଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ରଖାଯାଇଛି। ସେହିପରି ଜଳସମ୍ପଦ, ଯୋଜନା ସମନ୍ୱୟ ଏବଂ ଆଉ ଯେଉଁ ବିଭାଗ ଗୁଡ଼ିକ, ଅର୍ଥାତ୍ ଅର୍ଥ ବିଭାଗ ଯେମିତିକି ବଣ୍ଟନ କରାଯାଇନି, କାହାକୁ ଦିଆଯାଇନି, ସେଇ ବିଭାଗଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିବ। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣଙ୍କୁ ଏଇ କ୍ୟାବିନେଟ୍ରେ ସାମିଲ କରାଯାଇଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଆହୁରି ଛଅଟି ପଦ, ମନ୍ତ୍ରୀ ପଦ ଖାଲି ରହିଛି। ତେଣୁ ଏଭଳି ସମୟରେ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ୱାଇଡ୍ କରାଯିବ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ଏବଂ ଯଦି ଉପମୁଖ୍ୟମନ୍ତ୍ରୀ କଥା କହିବା, ତାହେଲେ କନକ ବର୍ଦ୍ଧନ ସିଂଦେବଙ୍କ ସହିତ କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି, ଏନର୍ଜି ଡିପାର୍ଟମେଣ୍ଟ ଦିଆଯାଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଅର୍ଥାତ୍ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାକୁ ଫ୍ୟାକ୍ଟରକୁ ଆଖି ଆଗରେ ରଖି, କାରଣ ଜାଣିଥିବେ ଯେ ଏକ୍ସପେରିଏନ୍ସ ଲୋକ ମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ରହିଛି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସରକାର, ଯେଉଁ ଭାଗୁଆଳି ସରକାର ଥିଲା, ସେଥିରେ ସେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଅଭିଜ୍ଞତା ରହିଛି ଏବଂ କୃଷି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। କାରଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଆଗ୍ରିକଲଚର ବେସ୍ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ସେଠି ଅନେକ ସମୟରେ ଚାଷୀ ଆତ୍ମହତ୍ୟା, କୃଷକ ମୁଭମେଣ୍ଟ, ବିଭିନ୍ନ କଥା ଥାଏ। ଯେଉଁ ସମସ୍ୟା ଚାଷୀ ଭିତ୍ତିକ ବା କୃଷି ଭିତ୍ତିକ ଜିଲ୍ଲା ଗୁଡ଼ିକ ସେଠି ବିଶେଷ କରି ରହିଛି। ତେଣୁ ସେଇ ଆଧାରରେ ପଶ୍ଚିମ ଓଡ଼ିଶାକୁ ଆଖି ଆଗରେ ରଖି ତାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗଟି ଦାୟିତ୍ୱ ଦିଆଯାଇଛି, ତା ସହିତ ଏନର୍ଜି ଦିଆଯାଇଛି। ତେଣୁ ଆଉ ଗୋଟିଏ ବଡ଼ କଥା, ପ୍ରଭାତୀ ପରିଡ଼ା ଜଣେ ପୁରୁଣା ନେତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତ୍ରୀ, ପ୍ରଥମ ଥର ପାଇଁ ଜିତିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଯଦି କହିବା ତାଙ୍କର ଅଭିଜ୍ଞତା ରହିଛି ଏବଂ ଯଦି କହିବା ତାହେଲେ ଗ୍ରାସରୁଟ୍ ଲିଡର ଏବଂ ବାରମ୍ବାର ପରାଜିତ ହେଇଥିଲେ ମଧ୍ୟ ପ୍ରଥମ ଥର ଜିତି ମଧ୍ୟ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ଏଭଳି ସମୟରେ ତାଙ୍କୁ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗଟି ହେଉଛି ମିଶନ ଶକ୍ତି ବିଭାଗ। କାରଣ ମହିଳାଙ୍କୁ ଆଗକୁ ଆଣିବା, ମହିଳା ସଶକ୍ତିକରଣ କ୍ଷେତ୍ରରେ ୟା ପୂର୍ବ ସରକାର ଯେଭଳି କାମ କରିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ତାକୁ ବେସ୍ ଲାଇନ୍ କରି ଆଗକୁ ବଢ଼ିବା ପାଇଁ ଚାହୁଁଛି। ତେଣୁ ଏଭଳି ସମୟରେ ଜଣେ ସ୍କିଲଫୁଲ୍, ଜଣେ ଦକ୍ଷ ଯିଏ ଏ ମାମଲାରେ ଯିଏ ଆଗକୁ ନେଇପାରିବେ, ତେଣୁ ସେଇ ଆଧାରରେ ଯେଉଁ ପ୍ରଭାତୀ ପରିଡ଼ାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ପର୍ଯ୍ୟଟନ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଅନ୍ୟପଟେ ସେହିପରି କ୍ୟାବିନେଟ୍ ର୍ୟାଙ୍କର ଯଦି କଥା କହିବା, ତାହେଲେ ସୁରେଶ ପୂଜାରୀଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସମୟରେ ଓଡ଼ିଶା ଯଦି କଥା କହିବା, 1999 ମହାବାତ୍ୟା ପରେ ଯେଉଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜାଣିଥିବେ ଯେ ଓଡ଼ିଶା ବହୁତ ଆଗକୁ ଯାଇଛି। ୟା ପୂର୍ବ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମୟରେ ୱାର୍ଲଡ ୱାଇଡ୍ ଯଦି କଥା କହିବା, ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗୋଟେ ରୋଲ୍ ମଡେଲ ଭାବରେ ସାମ୍ନାକୁ ଆସିଛି ଏବଂ କିଭଳି ଭାବରେ ବିପର୍ଯ୍ୟୟକୁ ପରିଚାଳନା କରାଯାଏ, ସେଥିରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାର। ତେଣୁ ଏଭଳି ସମୟରେ ଜଣେ ଅଭିଜ୍ଞ ବ୍ୟକ୍ତିବିଶେଷ, ଯାହାଙ୍କର ସାଂସଦ ଭାବରେ ଅଭିଜ୍ଞତା ରହିଛି, ତା ସହିତ ରାଜ୍ୟ ସଭାପତି ଭାବରେ ତାଙ୍କର ଅଭିଜ୍ଞତା ରହିଛି, ସାରା ରାଜ୍ୟକୁ ବୁଲିଛନ୍ତି ଏବଂ ଏଇ ଯେଉଁ ଟିମ୍ ରହିଛି, ମୋହନଙ୍କ ଟିମ୍ ରହିଛି, ସେଠି ଯେଉଁ ଦୁଇ ଜଣ ଅଭିଜ୍ଞ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନଙ୍କ ମଧ୍ୟରେ କେଭି ସିଂଦେବ, ତା ସହିତ ସୁରେଶ ପୂଜାରୀ। ତେଣୁ ଏଭଳି ସମୟରେ ବିପର୍ଯ୍ୟୟ ପରିଚାଳନା ଏବଂ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେହିପରି ଯଦି ଆମେ କହିବା, ରବି ନାୟକ ଜଣେ ଟ୍ରାଇବାଲ ଲିଡର, ଚାରି ଚାରି ଥରର ବିଧାୟକ ହେଇଛନ୍ତି। ତେଣୁ ଏଭଳି ସମୟରେ ତାଙ୍କୁ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ସମସ୍ୟା ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ରବି ନାୟକ ହେଉଛନ୍ତି କୁଚିଣ୍ଡା ନିର୍ବାଚନ, ସମ୍ବଲପୁର ସଂସଦୀୟ କ୍ଷେତ୍ରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛନ୍ତି। ଆପଣ ଜାଣିଥିବେ ଯେ ନିର୍ବାଚନୀ ପ୍ରଚାର ସମୟରେ ସେ ବିଭିନ୍ନ ସମୟରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ସ୍ଥାନୀୟ ସମସ୍ୟା ଗୁଡ଼ିକ କ'ଣ ଥିଲା, ଯେମିତିକି ଆପଣ ଜାଣିଥିବେ ଯେ ଜଳ ଯୋଗାଣ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏହି ପ୍ରସଙ୍ଗ ଗୁଡ଼ିକ ଉଠାଉଥିଲେ। ଗ୍ରାସରୁଟ୍ ଲିଡର, ଜଣେ ଟ୍ରାଇବାଲ ଲିଡର, ତେଣୁ ସମସ୍ୟା ଜାଣିଛନ୍ତି, ବୁଝିଛନ୍ତି, ୟାକୁ ସମାଧାନ କିଭଳି ଭାବରେ କରାଯିବ, ତେଣୁ ତାର ପଦକ୍ଷେପ ମଧ୍ୟ ନେଇପାରିବେ, କାରଣ ଅନୁଭବୀ ନେତା। ତେଣୁ ଏଭଳି ସମୟରେ ଯଦି ଆମେ କହିବା ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, ଆପଣ ଜାଣିଥିବେ। ତେଣୁ ଏଭଳି ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ରାଜସ୍ୱ ଏବଂ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ତେଣୁ ନିଶ୍ଚିତ ଭାବରେ ଅଭିଜ୍ଞତା, ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିବିଶେଷ ଏବଂ ଗ୍ରାସରୁଟ୍ ଲିଡର, ଗ୍ରାମୀଣ କ୍ଷେତ୍ରରୁ ଆସନ୍ତି। କୁଚିଣ୍ଡା ଭଳି ଜଣେ ଗୋଟେ ଗ୍ରାମାଞ୍ଚଳ ବହୁଳ କନଷ୍ଟିଚୁଏନ୍ସିକୁ ସିଏ ବିଲଙ୍ଗ କରନ୍ତି। ତାଙ୍କୁ ଏଇ ଦାୟିତ୍ୱ ଦେଇଛି, କାରଣ ଭାରତୀୟ ଜନତା ପାର୍ଟିର ଜଣେ ଅଭିଜ୍ଞ ବିଧାୟକ ଭାବରେ ତାଙ୍କର ଅଭିଜ୍ଞତା ରହିଛି।
ବିଲକୁଲ ଦୁଷ୍ମନ୍ତ, ତାହେଲେ କୁହାଯାଇପାରେ ଅଭିଜ୍ଞତା, ଅନୁଭବ ଏବଂ ତା ସହିତ ଦକ୍ଷତା, ଏସବୁକୁ ଆଧାର କରି ବିଭାଗ ବଣ୍ଟନ କରାଯାଇଛି ଏବଂ ଆମେ ଦର୍ଶକଙ୍କୁ ଲଗାତାର ଭାବରେ ଦେଖାଉଛେ କାହାକୁ କେଉଁ ବିଭାଗ ଯାଇଛି। ପୁଣି ଥରେ କହି ରଖୁଛୁ, ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ଦାୟିତ୍ୱ ତୁଲାଇଛନ୍ତି, ତାଙ୍କ ହାତରେ ରହୁଛି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ। ସେହିଭଳି କେଭି ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ହାତରେ ରହିବ କୃଷି ଏବଂ ଶକ୍ତି ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ହାତରେ ରହିବ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅନ୍ୟପଟେ ସୁରେଶ ପୂଜାରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହୋଇଛନ୍ତି। ରବି ନାରାୟଣ ନାୟକଙ୍କ ହାତରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ରହିବ। ସେହିଭଳି ନିତ୍ୟାନନ୍ଦ ଗଣ୍ଡଙ୍କୁ ଦିଆଯାଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଏବଂ ଓବିସି ବିଭାଗ। ସେହିଭଳି ସାମାଜିକ ସୁରକ୍ଷା ବିଭାଗ ମଧ୍ୟ ରହିଛି ତାଙ୍କ ହାତରେ। ଅନ୍ୟପଟେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ହାତରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ, ବିଜ୍ଞାନ ଏବଂ କାରିଗରୀ ବିଭାଗ ମଧ୍ୟ ରହିଛି। ପୃଥ୍ୱୀରାଜ ହରିଚନ୍ଦନ ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ହୋଇଛନ୍ତି। ସେହିଭଳି ଅବକାରୀ ବିଭାଗ କଥା ମଧ୍ୟ ବୁଝିବେ ପୃଥ୍ୱୀରାଜ ହରିଚନ୍ଦନ। ଅନ୍ୟପଟେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହୋଇଛନ୍ତି। ଏହାବାଦ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି ସେ। ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ କଥା ମଧ୍ୟ ସେ ବୁଝିବେ। ସେହିଭଳି ବିଭୂତି ଭୂଷଣ ଜେନାଙ୍କ ହାତରେ ରହିବ ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଏହାବାଦ ସାଧାରଣ ଉଦ୍ୟୋଗ ବିଭାଗ ମଧ୍ୟ ସେ ବୁଝିବେ। ଗଣେଶରାମ ସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ହେବା ସହିତ ଶ୍ରମ ବିଭାଗ କଥା ମଧ୍ୟ ବୁଝିବେ। ସେହିଭଳି ଚର୍ଚ୍ଚିତ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ବିଭାଗ ପାଇଛନ୍ତି। କ୍ରୀଡ଼ା ଏବଂ ଯୁବ ବ୍ୟାପାର କଥା ମଧ୍ୟ ସେ ବୁଝିବେ। ଏହାବାଦ ଓଡ଼ିଆ ଭାଷା ଏବଂ ସଂସ୍କୃତି କଥା ମଧ୍ୟ ବୁଝିବେ। ଅର୍ଥାତ୍ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛି ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ। ପ୍ରଦୀପ ବଳସାମନ୍ତଙ୍କ ହାତରେ ସମବାୟ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗ ଦିଆଯାଇଛି। ଗୋକୁଳାନନ୍ଦ ମଲ୍ଲିକଙ୍କୁ ଦିଆଯାଇଛି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ। ଏହାବାଦ ଏମ୍ଏସ୍ଏମ୍ଇ ବିଭାଗ ମଧ୍ୟ ସେ ବୁଝିବେ। ସମ୍ପଦ ସ୍ୱାଇଁ ଶିଳ୍ପ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଆମେ ଯଦି ଦେଖିବା ବିଭାଗ ଏବଂ ମନ୍ତ୍ରୀଙ୍କ ସଂଖ୍ୟା, ତାହେଲେ ବା ଅନେକ ମନ୍ତ୍ରୀଙ୍କ ହାତରେ ଦୁଇରୁ ଅଧିକ ବିଭାଗ ରହିଛି। ତେଣୁ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନର ମଧ୍ୟ ସାମ୍ନା କରିପାରନ୍ତି।